କିଛି ଦିନ ତଳର କଥା ଆପଣମାନଙ୍କର ତ ନିଶ୍ଚୟ ମନେ ଥିବ। କୋଉଠୁ ଅଟୋରୁ ପ୍ରେମ ଆରମ୍ଭ ହେଲାନି ତ କୋଉଠୁ ଖଟରୁ ପ୍ରେମ ଆରମ୍ଭ ହେଲାନି, କୋଉଠୁ ପାଲ ତଳରୁ ପ୍ରେମ ଆରମ୍ଭ ହେଲାନି ତ କୋଉଠୁ ଗେଷ୍ଟ ହାଉସରୁ ପ୍ରେମ ଆରମ୍ଭ ହେଲାନି। ଆଚ୍ଛା, ଆପଣମାନେ ଟିକେ ଚିନ୍ତା କରିକି କହିଲେ, ଏଥିରେ ଦୋଷ କାହାର?
ଏଥିରେ ଚିନ୍ତା କରିବାରେ କଣ ଅଛି? ଦୋଷ ତ କାହାର ଜଣା ପଡୁଛି, ଜଣା ପଡୁଛି କି ନାହିଁ? ଏରେ ସୋସିଆଲ ମିଡିଆରେ ତମେ ଏକା ଦେଖୁଛ, ସୋସିଆଲ ମିଡିଆ ସମସ୍ତେ ଦେଖୁଛନ୍ତି। ଯୋଉ ଅଟୋରୁ ପ୍ରେମ ଆରମ୍ଭ ହେଲା, ବରା ଦୋକାନରୁ ପ୍ରେମ ଆରମ୍ଭ ହେଲା, ସବୁଥିରେ ଦୋଷ କାହାର? ଯିଏ ଅଟୋ ଚଲାଉଥିଲା ତା ବୟସ କେତେ, ଯିଏ ଅଟୋରେ ବସିଥିଲା ତା ବୟସ କେତେ? ଦ୍ୱିତୀୟ କଥା ହେଲା, ବରା ଦୋକାନ, ତୁ ତ ବରା ଦୋକାନରେ ବାସନ ମାଜିବା ଲୋକ, ପାଲ ତଳକୁ ଯାଉଛୁ କାହିଁକି? କେସ୍ ହଉଛି କାହିଁକି? ଏଥର ଭୁଲ କାହାର ବୁଝିପାରିଲ ମ୍ୟାଡାମ?
ମୁଁ କହୁଛି ଭୁଲ ହଉଛି ପୁଅ ମାନଙ୍କର।
ତମେ ଯାହା କହିବ।
କାହିଁକି ନା ପୁଅମାନେ ଖାଲି କଥାରେ ହିରୋ ଆଉ କାମରେ ପୁରାପୁରି ଜିରୋ। ସେଇଥିପାଇଁ ତ କହୁଛି, ପୁଅମାନେ ହେଲ ଥଟ୍ଟା ପିଚକାରୀ। ପୁଅମାନେ ହେଲ ଥଟ୍ଟା ପିଚକାରୀ, ଯେତେ ଚିପିଲେ ବି ନଥାଏ ତ।
ଆଉ ତମ ଝିଅ ପିଲା ହଉଛ ଚାଇନା ଲାଇଟ୍, ଚାର୍ଜ ଜଳିବ କମ।
ଆରେ ଝିଅ ଆମେ ହେଲୁ ଡେଟଲ ସାବୁନ, ମାଇଲେ ରୋଗ ହୋଇବ ଦୂର।
କିନ୍ତୁ ପୁଅ ପିଲାମାନେ ହଉଛନ୍ତି ମୁଢା ସାବୁନ, ଫେଣା କମ ସଫା ଜୋର।
ଆରେ ଝିଅ ଆମେ ହେଲୁ ବାଜାଜ ପ୍ଲାଟିନା, ସବୁଠୁ ମାଇଲେଜ ଅଧିକ।
ପୁଅମାନେ ହଉଛନ୍ତି ବୁଲେଟ ଗାଡି, ଓଭରଲୋଡିଂ ପାଇଁ ଭାରି କାମିକା।
ତମେ ବୋଧେ ଜାଣିନ।
କଣ ଜଣାଅ?
ଝିଅ ଆମେ ହେଲୁ ଏୟାରଟେଲ ସିମ୍। ସିଗ୍ନାଲ ଜମା ଫେଲ ହୁଏ।
କିନ୍ତୁ ପୁଅ ପିଲାମାନେ ହଉଛନ୍ତି ଜିଓ ସିମ୍, ବାଲାନ୍ସ ଜମା ସରେନି।
ଆରେ ଝିଅ ଆମେ ହେଲୁ ଦେଶୀ ଗାଈ କ୍ଷୀର, ସବୁ ଲୋକଙ୍କୁ ଲାଗେ ବଢିଆ।
କିନ୍ତୁ ପୁଅ ପିଲାମାନେ ହଉଛନ୍ତି ଜର୍ସି ଗାଈ କ୍ଷୀର, ସ୍ୱାସ୍ଥ୍ୟ ପାଇଁ ଭାରି ଅଡୁଆ।
ଆରେ ଝିଅ ଆମେ ହେଲୁ ବାସୁମତୀ ଚାଉଳ, ସବୁଠୁ ମାର୍କେଟରେ ଦାମ ବେଶୀ।
କିନ୍ତୁ ପୁଅ ପିଲାମାନେ ହଉଛନ୍ତି ବିପିଏଲ ଚାଉଳ, ସମସ୍ତଙ୍କ ମୁହଁରେ ଆନନ୍ଦ ଦେଖୁଛି, ସମସ୍ତେ ପାଆନ୍ତି, ସମସ୍ତେ ଖାଆନ୍ତି।
ପାଠ ଖାଇବ ଗଲେ ଓଡ଼ିଶାର ଯେତେ ନାଚ ଗୀତ ଅଛି, କାହା ତଳେ? ସମ୍ବଲପୁରିଆର ତଳେ। ଦର୍ଶକ ବନ୍ଧୁ, ଆପଣ ତ ସବୁ ଜାଗାରେ, ସବୁ ମଞ୍ଚରେ ଝିଅମାନଙ୍କ ବିଷୟରେ ନିଶ୍ଚୟ ଶୁଣିଥିବେ, କିନ୍ତୁ ପୁଅମାନଙ୍କ ବିଷୟରେ କେବେ ହେଲେ ଶୁଣି ନଥିବେ। ମୁଁ କିନ୍ତୁ ଆଜି କିଛି ପୁଅମାନଙ୍କ ବିଷୟରେ କହିବାକୁ ଚାହୁଁଛି। ଶୁଣିବା ପାଇଁ ରେଡି ଅଛନ୍ତି? ମଉସା, ଆପଣ ରେଡି ଅଛନ୍ତି ତ? ଧନ୍ୟବାଦ ଦର୍ଶକ ବନ୍ଧୁ। ଆରେ ଡେଙ୍ଗା ରସିକିଆ ମାଗୁର ନିଶୁଆ, ଡେଙ୍ଗା ରସିକିଆ ମାଗୁର ନିଶୁଆ, 12 ଟଙ୍କି ଠାରେ ମନ। ଆଉ ଏ ଗରା ଟୋକା କଥା କଣ କହିବି, ଘରେ ତାଙ୍କର ସୁନ୍ଦରୀ ସ୍ତ୍ରୀ ଥାଇ ବି ଲୁଟୁଥାନ୍ତି ଯୌବନ। ଆଉ ବାଙ୍ଗରା ଟାଙ୍ଗରା ଯେତିକି ବାତରା, ବାଙ୍ଗରା ଟାଙ୍ଗରା ଯେତିକି ବାତରା, ସୁନ୍ଦରୀ ସ୍ତ୍ରୀଟିଏ ଖୋଜନ୍ତି। ଯଦି ତାଙ୍କୁ ଗୋଟିଏ ସୁନ୍ଦରୀ ସ୍ତ୍ରୀ ମିଳିଗଲା, ସେମାନେ ଭାବନ୍ତି ପୁରାପୁରି ତାଙ୍କର କିସ୍ମତ ଫିଟିଗଲା। ସେଇଥିପାଇଁ ଘରରୁ ବାହାର, ବାହାରରୁ ବଜାର, ପୋଷା କୁକୁର ପରିକା ଜଗନ୍ତି। ଆଉ ମୋଟା ଟୋକା କଥା କଣ କହିବି, ସୁନ୍ଦରୀ ଝିଅକୁ ଦେଖିଲା ମାତ୍ରେ ଲାଇନ ମାରନ୍ତି, ଧରି ନାଲି ପଲସର ଆଉ ବୁଲେଟ। ସୁନ୍ଦରୀ ଝିଅକୁ ଦେଖିଲା ମାତ୍ରେ ଲାଇନ ମାରନ୍ତି, ଧରି ନାଲି ପଲସର। ହେଲେ ପତଳା ଟୋକା ସବୁ ଅପପୁଷ୍ଟି ରୋଗୀ।